ଚିହ୍ନିଛୁ? ଏ ସିଟିର ନୂଆ ଏସ୍ପି ଆସିଲେ, ସମରେଶ ଶ୍ରୀବାସ୍ତବ।
ସାର୍ ନମସ୍କାର।
ନମସ୍କାର।
ଯା, ଏ ଥଣ୍ଡା ଫଣ୍ଡା ବ୍ୟବସ୍ଥା କର ଯା।
ଠିକ୍ ଅଛି ଭାଇନା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ନେଇକି।
ସମରେଶ।
ସାର୍।
କ'ଣ ଦେଖୁଛ? ଇଏ ମୋ ଗରିବ ଖାନା।
ସାର୍, ୟାକୁ ଆପଣ ଗରିବ ଖାନା କହୁଛନ୍ତି? ବୁଝିଲେ ସାର୍, 5000 ଗରିବ ଯଦି ଏକା ସାଙ୍ଗେ ଶୋଇବେ ପୁଣି ଜାଗା ବଳିବ।
ଓହୋ ସମରେଶ, ମୁଁ କହିବାର ଅର୍ଥ ତୁମେ ବୁଝିପାରିଲନି। ଏ ମନ୍ତ୍ରୀମାନଙ୍କର ଆମର ଏ କହିବାର ଗୋଟେ ଷ୍ଟାଇଲ୍। ଯାହା ହଉ, ଏସ୍ପି ଭାବରେ ଜଏନ୍ କରୁ କରୁ ପ୍ରଥମ କରି ମୋ ଘରେ ତୁମ ପାଦ ପଡ଼ିଲା। ବିଶ୍ୱାସ କର ସମରେଶ, ମୋତେ ଲାଗୁଛି ଯେମିତି ଦୁଇ ଚାରିଟା ଜହ୍ନ ମୋ ଘରେ ଉଇଁଲା କି।
ନାଇଁ ସାର୍, ଏସବୁ ଆପଣ ଦୟାରୁ ହେଇଛି। ଆପଣ ପାଇଁ ତ ମୁଁ ଏଠି ଏସ୍ପି ପୋଷ୍ଟିଂ ପାଇଛି।
ନୋ ସମରେଶ, ତମ ବାପା ମୋ ବାଲ୍ୟ ବନ୍ଧୁ। ମୋ ବାଲ୍ୟ ବନ୍ଧୁଙ୍କ ପୁଅ ପାଇଁ ମୁଁ ଏତିକି ସାକ୍ରିଫାଇସ୍ କରିବିନି, ତାହେଲେ ମୁଁ କ'ଣ ମିନିଷ୍ଟର? କାରଣ ତମର ମୋର ବର୍ତ୍ତମାନ ଯେଉଁ ସମ୍ପର୍କ, ଆମେ ଏଠି ଏକାଠି ରହିଲେ ଖେଳଟା ଜମିବ ନା ଆଉ।
ନାଇଁ ସାର୍, ଆପଣ ହେଉଛନ୍ତି ଆମ ଭାଗ୍ୟ ବିଧାତା। ଆପଣ ସେବାରେ ଆମେ, ଆପଣ ଯାହା କହିବେ ପୁରା ଠିକ୍ ସେଇଆ ହବ, 10%।
ମୁଁ ତୁମକୁ କହିଥିଲି ଯେଉଁ କାମଟା କରିବା ଦରକାର ମୋର ସେଇଟା ଆଗ ହେଇଯିବା ଦରକାର।
ଓ, ସେଇ କାମଟା ମୁଁ ଅଲରେଡ଼ି କରିସାରିଛି ସାର୍।
ଆଚ୍ଛା।
ସେ ଲେଟରଟା ପାଇଯିବନି, ସେ ଆଜିଠୁ ଏଇଠି ଡ୍ୟୁଟି କରିବ।
ଆଚ୍ଛା, ତାହେଲେ କାମଟା କରିଦେଇଛ ତାହେଲେ।
ସାର୍।
ତମେ ମୋ କାମ କର, ମୁଁ ତମ କାମ କରିବି। ମୁଁ ମନ୍ତ୍ରୀ ମଦନ ମାଣିଆ, ମୋ ବାପ ଦିଟା ସିନା ହେଲେ କଥା ଗୋଟାଏ। ହଁ।
ଡାଡି, ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି, ତମେ ଗଲେ ମୁଁ କେକ୍ଟା କାଟିବି।
ରୁଦ୍ରାକ୍ଷ ମୋ ପୁଅ।
ଓ ଆଚ୍ଛା।
ରୁଦ୍ରାକ୍ଷ।
ଡାଡ।
ସମରେଶ ଶ୍ରୀବାସ୍ତବ, ଇଏ ସିଟିର ନୂଆ SP।
Hello, hello sir.
Hello Rudraksha ବାବୁ।
ଏ କ'ଣ କିରେ, କ'ଣ ହ୍ୟାଲୋ ହ୍ୟାଣ୍ଡସେକ୍ ଇଏ ସବୁ କ'ଣ? ଆରେ ମୋ ବାଲ୍ୟ ବନ୍ଧୁଙ୍କ ପୁଅ ସେ। ବନ୍ଧୁଙ୍କ ପୁଅ କିଏ, ମୋ ପୁଅ କିଏ? ଭାଇ ବୋଲି ଡାକ ଭାଇ।
ଓକେ।
ଓକେ, ଆଜିଠୁ ଆମେ ଭାଇ ଭାଇ।
ତମେ ଠିକ ସମୟରେ ଆସିଛ।
ଆଚ୍ଛା।
ଆଜି ମୋ birthday।
Oh really? Many many happy returns of day. Again second.
Samaresh.
Sir.
ମୋ ପୁଅର ବାର୍ଥଡେରେ ପହଞ୍ଚ ମାନେ ତୁମ ମୋର ମୁଖ୍ୟ ଅତିଥି, I mean chief guest.
ଆଉ ଆମେ?
ଆରେ ଡୋଗରା ଭାଇ, ଆସ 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 ଆସ। ବାବା, ଠିକ ଟାଇମରେ ପହଞ୍ଚିଗଲ।
ଆମକୁ ତ ପୁରା ଭୁଲିଗଲେ ମନ୍ତ୍ରୀ ସାର୍।
ନାଇଁ ଡୋଗରା ଭାଇ, ମଲା ପରେ ବି ମୁଁ ତମକୁ ଭୁଲି ପାରିବିନି। ମୁଁ ଆଉ ପରିଚୟଟା କରେଇଦେଇ। ଇଏ ହେଲେ ସିଟିର ନୂଆ ଏସ୍ପି ଜଏନ୍ କଲେ ଶ୍ରୀ ସମରେଶ ଶ୍ରୀବାସ୍ତବ। ଶ୍ରୀବାସ୍ତବ।
ସାର୍।
ଇଏ ଡୋଗରା ଭାଇ।
ଓ, ଆପଣ ତାହେଲେ ଡୋଗରା ଭାଇ। ଏ ସହରକୁ ଆସିବା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ ଅନେକ କଥା ଶୁଣିଥିଲି। ଯାହା ହଉ, ଆଜି ଦେଖା ବି ହେଇଗଲା।
ମନ୍ତ୍ରୀ ସାହେବ ଆମର ଖାସ ଲୋକ, ଗୋଟାଏ ପାର୍ଟି, ତମେ ବି ଆମ ପାର୍ଟିରେ ସାମିଲ ହେଇଯାଅ, ଦେଖିବ ତମର ପୁରା ଡିଜାଇନ ଚେଞ୍ଜ କରିଦବୁ। ରେ ବାବା ରେ ବାବା।
ଆମର ଆଉ ପାର୍ଟି ଆସିଲା କୋଉଠୁ? ଆମର ତ ସେ ଗୋଟାଏ ପାର୍ଟି, ଗୋଟାଏ ଚିହ୍ନ।
ଆସ ଇନ୍ସପେକ୍ଟର, ଆସ।
ଇନ୍ସପେକ୍ଟର, ଲେଟରଟା ପାଇଗଲ ତାହେଲେ?
କିନ୍ତୁ ସାର୍।
କିନ୍ତୁ ପୁଣି କ'ଣ? It's your duty. କିଛି ଆଣ୍ଟି ସୋସିଆଲ ଲୋକମାନେ ମନ୍ତ୍ରୀ ସାହେବକୁ ଧମକ ଦେଇଛନ୍ତି, ତାଙ୍କ ଲାଇଫ୍ ରିସ୍କ ଅଛି। ତେଣୁ ତମେ ଆଜିଠୁ ଏଇଠି ଡ୍ୟୁଟି କରିବ, residential duty. Do you understand?
କ'ଣ ବୁଝିପାରିଲେ ଇନ୍ସପେକ୍ଟର? ତମର ଡ୍ୟୁଟି ହେଲା ଏଥର ମୋ ଘର ଜଗିବ।
ଅବଶ୍ୟ ଚାରିଟା କୁକୁର ଘର ଜଗିବାକୁ ଅଛନ୍ତି, କିନ୍ତୁ ଗୋଟେ ମାଇ କୁତ୍ତି ଦରକାର ଥିଲା।
ଲେଡିଜ ପୋଲିସ ଦେଖିଲେ ମୋ ଛାତିଟା 6 ଇଞ୍ଚ ଫୁଲିଯାଏ। ତମେ ତମ କାମ କର, ଆମେ ଆମ କାମ କରିବୁ। ଆମ ସହିତ ହାତ ମିଶେଇକି ଚାଲ, ଦେଖିବ ତମର ପୁରା ଡିଜାଇନ ଚେଞ୍ଜ କରିଦବୁ। ରେ ବାବା ରେ ବାବା।
ଆଉ କୌଣସି ଦିନ ପୋଲିସ କାନ୍ଧରେ ହାତ ପକାଇବାକୁ ଚେଷ୍ଟା ବି କରିବନି।
ଏ ଇନ୍ସପେକ୍ଟର, ତୁ ପିସ୍ତଲ କାହାକୁ ଦେଖାଉଛୁ ବେ? ଭୋଟର ଲିଷ୍ଟରୁ ତୋ ନାଁଟା ଲିଭିଯିବ, ଡାଇରେକ୍ଟ ଟୁ ଡାଇରେକ୍ଟ।
ଇନ୍ସପେକ୍ଟର, ଏମିତି କଥା କଥା ରିଭଲଭର ଉଠାଇବାର ମାନେ କ'ଣ?
ଏସପି ସାହେବ, ବୁଝେଇ ଦିଅନ୍ତୁ ଏଟାକୁ ମୁଁ କିଏ। ଡୋଗରା, ଡୋଗରା ଡିଜାଇନ ମୋ ନାଁ। ଚିହ୍ନିନି ଇଏ ମତେ, ଚିହ୍ନିନି।
ଆପଣ ବି ଚିହ୍ନିନାହାନ୍ତି ମୁଁ କିଏ। ମୋ ନାଁ ଚିନ୍ମୟୀ ମହାପାତ୍ର, ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ କହିଲେ ମୋ ବେଲପତ୍ର ଆଉ ଥରେ ରାଗିଗଲେ ପୁରା ଛିନଛତ୍ର। ଯୁଆଡ଼େ ଯାଏ ଉଡ଼େଇ ଦିଏ ପତିତ ପାବନ ନେତ, ଗାଏ ଭିକାରୀ ବଳଙ୍କ ଗୀତ।
କ'ଣ ଆଜ୍ଞା, ମ୍ୟାଡାମଙ୍କ କଥା ଠିକ ବୁଝିପାରିଲେ ତ? ନା ମୋତେ ପୁଣି ମଣି ଲଗେଇବାକୁ ପଡ଼ିବ?
ରିଲାକ୍ସ ଡାଡି। ଆରେ ଆଜି ମୋ ବର୍ଥଡେ, ତମେ ଏମିତି ଟେନସନ୍ ହେଲେ ଚଳିବ? ଡାଡ, ଗେଷ୍ଟ ମାନେ ବୋର୍ ହେଇଯିବେଣି।
ଆଚ୍ଛା।
ତମେ ଗଲେ ମୁଁ କେକ୍ଟା କାଟିବି।
ଚାଲ ଚାଲ ଚାଲ।
ଆସନ୍ତୁ ଭାଇ, ଆସନ୍ତୁ।
ଚାଲ। ଇନ୍ସପେକ୍ଟର, ଏତେ ରାଗ ଜମାରୁ ଭଲ ନୁହେଁ। What is the nonsense?
I am sorry to say sir, କଥାରେ ଅଛି ମତେ ନିନ୍ଦ ମୁଁ ସହିବି ହେଲେ ମୋ କୈବଲ୍ୟକୁ ନିନ୍ଦିନା। ଏଇଟା ହେଉଛି ଆମ ପୁରୀ କଥା। ମୁଁ ଠିକ୍ ସେଇଆ ହିଁ କହୁଛି। ଆମ କାନ୍ଧରେ ହାତ ପକାଇବାଟା ଏତେ ସହଜ କଥା ନୁହେଁ। ଦେଖୁଛନ୍ତି, ଦେଖୁଛନ୍ତି ଆମ କାନ୍ଧରେ କ'ଣ ଅଛି? ଷ୍ଟାର, ମାନେ ତାରା। ସାରା ଆକାଶର ତାରାକୁ ଆମେ ଏଇ କାନ୍ଧରେ ବୋହି ବୁଲୁଛୁ। ଆମ କାନ୍ଧରେ ହାତ ପକାଇବା ତ ଦୂରର କଥା, ମାଟି ଉପର ମଣିଷ ଏ ଷ୍ଟାରକୁ ଛୁଇଁବାର ସୌଭାଗ୍ୟ ବି ନଥାଏ।
ସାର୍, ଆପଣ ତ କାହିଁ କେତେ ବଡ଼ ଅଫିସର, ମ୍ୟାଡ଼ାମଙ୍କ କଥା ଏମାନେ କେହି ବୁଝି ନ ପାରିଲେ ବି ଆପଣ ତ ଠିକ୍ ବୁଝିପାରୁଥିବେ।
ଆରେ
ଏସପି ସାହେବ, ତମର ଇନ୍ସପେକ୍ଟରଟା ତା ପୋଷ୍ଟ ଠାରୁ ଟିକେ ଅଧିକା ଗପୁଛି, ବୁଝେଇ ଦିଅ।
ଛାଡ଼ନ୍ତୁ ଡୋଗରା ସାହେବ, ଏମିତି ଛୋଟ ମୋଟ କଥା ଚଳିବ? ଛାଡ଼ନ୍ତୁ, ଫରକ ଛାଡ଼।
ଛାଡ଼,
ଭାଇନା, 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 ଥଣ୍ଡା।
ଆଣ ଦେ, ଆଣ, ସମସ୍ତଙ୍କୁ ଦେ।
ମ୍ୟାଡ଼ାମ, ଥଣ୍ଡା।
ଏ ତାକୁ କ'ଣ ଥଣ୍ଡା ଦେଲୁ? ସେ କ'ଣ ମୋ ଗେଷ୍ଟ? ଥଣ୍ଡାଟା ଗେଷ୍ଟମାନଙ୍କ ପାଇଁ, ସେ ମୋ ସିକ୍ୟୁରିଟି ଗାର୍ଡ, ଚୌକିଦାର ସହିତ ସମାନ। ଥଣ୍ଡା ରଖ, ଥଣ୍ଡା ରଖ।
ସାର୍, ଆପଣ ପୁଅ ସେପଟେ କେକ୍ କାଟିବା ପାଇଁ ଅପେକ୍ଷା କରିଥିବେ, ଯିବା, ଲେଟ୍ ହେଇଗଲାଣି।
ଆରେ ସତେ ତ, ହଁ। ଆରେ ପିଲାଟା ଚାଲିଗଲା। ଇନ୍ସପେକ୍ଟର, ଗ୍ଲାସଟା ନିଅ।
I am government servant on duty. Police ଚାକିରି କରିଛି ସମାଜର ସେବା କରିବା ପାଇଁ, କାହା ଅଇଁଠା ବାସନ ଗୋଟାଇବା ପାଇଁ ନୁହେଁ।
ସମୟ ପଡ଼ିଲେ ତମେ ମୋ ଜୋତା ସଫା କରିବ ଇନ୍ସପେକ୍ଟର।
No by no means.
ଓହୋ ଇନ୍ସପେକ୍ଟର, don't think otherwise. ତମ ଘର ନିଜ କାମ ନିଜେ କରୁନ, ସେମିତି କରିଦେବ। ତା ଛଡ଼ା ମନ୍ତ୍ରୀ ସାହେବ ଶୁଣନ୍ତୁ, ବାପା ବୟସ। ଯାଅ, ଗ୍ଲାସ୍ ରଖ।
Take it.
ଆରେ ରଖ, do ଇଟ୍, ରଖ।
ଦିଅନ୍ତୁ ସାର୍, ସେ ଗ୍ଲାସ୍ ମୋତେ ଦିଅନ୍ତୁ।
ନା,
ହଁ ମନ୍ତ୍ରୀ ସାହେବ, ଏତେ ବଡ଼ ଫଙ୍କସନ୍, ଖାନା ପିନା ସାଙ୍ଗ କିଛି ନାଚ ଗୀତର ପ୍ରୋଗ୍ରାମ ଅଛି କି ନାହିଁ?
ନିଶ୍ଚୟ।
ହଁ
ଆରେ ଡୋଗରା ଭାଇ, ମୁଁ ତ ଭୁଲି ଯାଇଛି ଏ ଟେନସନ୍ ଭିତରେ, ମୁଁ କାହାକୁ କିଛି କହିପାରିଲିନି, ବଡ଼ ଅସୁବିଧା ହେଇଗଲା।
ସାର୍,
ପ୍ରୋଗ୍ରାମରେ ଟିକେ ନାଚ ଗୀତ ନହେଲେ ଜମିବନି।
ମଜା ଲାଗିବନି।
ଆଚ୍ଛା, ଇଏ ଇନ୍ସପେକ୍ଟର, ତମେ ଟିକେ ପୂର୍ବରୁ କ'ଣ କହୁଥିଲ, ଗୀତ ଫୀତ ଜାଣିଛ? ଆଜି ମୋ ପୁଅ ଜନ୍ମଦିନରେ ତମକୁ ଗୋଟେ ଗୀତ ଗାଇବାକୁ ପଡ଼ିବ।
ଗୀତ ଗାଇବାଟା ଆମ ଡ୍ୟୁଟି ଭିତରେ ଯାଉନି ସାର୍।
ଓହୋ ଇନ୍ସପେକ୍ଟର, ମନ୍ତ୍ରୀ ସାହେବଙ୍କ ଅର୍ଡର ମାନେ ତମକୁ ଗୀତ ଗାଇବାକୁ ପଡ଼ିବ।
ନୋ ମ୍ୟାଡ଼ାମ, ଏଠି ତମ ଉପର ଅଫିସର ଅଛନ୍ତି, ତମେ ଏଠି ଗାଇବ, ଡ୍ୟାନ୍ସ କରିବ।
ହଁ,
ରେ ବାବା ରେ ବାବା, ଏ ଯେମିତି ମୁନ୍ନି ବଦନାମ ହୁଇ ଡାର୍ଲିଂ ତେରେ ଲିଏ, ମୁନ୍ନି ବଦନାମ ହୁଇ ଡାର୍ଲିଂ ତେରେ ଲିଏ, ତେରେ ଲିଏ।
ସରକାର ମତେ ଦରମା ଦେଉଛି ଜନସାଧାରଣଙ୍କ ସେବା କରିବା ପାଇଁ, କାହା ଜନ୍ମଦିନ ପାଟେ ଗୀତ ଗାଇବା ପାଇଁ ନୁହେଁ।
ଇନ୍ସପେକ୍ଟର, ସରକାର କହିଲେ ଆମକୁ ବୁଝାଏ ଡୋଗରା ବ୍ରଦର୍ସ।
ଆମେ ଅଛୁ ତ ସରକାର ଅଛି। ରେ ବାବା ରେ ବାବା,
ଆରେ ଇନ୍ସପେକ୍ଟର, ଆରେ ଏତେ ସିରିୟସ୍ କାହିଁ ଯାଉଛ? ଗୀତ ଗାଇବା କିଛି ଖରାପ କଥା ନୁହେଁ। ତା ଛଡ଼ା ମନ୍ତ୍ରୀ ସାହେବ ତମ ବାପା ବୟସର, ସିଏ ତ ଭୁଲ କହୁନାହାନ୍ତି।
ଯାହା ଜାଣିଛ ଗାଅ, ପଦେ ଅଧେ ଗାଇଲେ ବି ଚଳିବ, ଗାଅ, କିନ୍ତୁ ଗାଇବାକୁ ପଡ଼ିବ।
ଗାଅ, ଯାହା ଜାଣିଛ ଗାଅ, ଗାଅ,
ଆଗରୁ ଯେମିତି ରାଜା ମହାରାଜା ମାନଙ୍କ ପାଖରେ ସଖୀମାନେ ଗୀତ ଗାଇ ନାଚୁଥିଲେ, ଠିକ ସେମିତି ତମେ ଆଜି ଆମ ଆଗରେ ଗୀତ ଗାଇ ନାଚିବ।
ଆଜି କାନୁନ ନାଚିବ, ଆମେ ଦେଖିବୁ। ରେ ବାବା ରେ ବାବା।
ଗାଅ। ଇନ୍ସପେକ୍ଟର, ମନ୍ତ୍ରୀ ସାହେବଙ୍କ ଅର୍ଡର ମାନେ ତମକୁ ଗୀତ ଗାଇବାକୁ ପଡ଼ିବ, ତମକୁ ମୋ କଥା ମାନିବାକୁ ପଡ଼ିବ। ଗାଅ।
ଗାଆନ୍ତୁ ମ୍ୟାଡ଼ାମ, ଆପଣ ଯାହା ପଦେ ଅଧେ ଜାଣିଛନ୍ତି ଗାଆନ୍ତୁ। ସଙ୍ଗୀତ ପ୍ରାୟ ଏକ ପବିତ୍ର ଶବ୍ଦ। ସଙ୍ଗୀତରେ ନିନ୍ଦା ନଥାଏ କି ଅପମାନ ନଥାଏ, ଘୃଣା ନଥାଏ କି ଲାଞ୍ଛନା ନଥାଏ।
ଗାଅ, ଗାଅ,
ଗାଆନ୍ତୁ, ଏମାନେ ସମସ୍ତେ ଜାଣନ୍ତୁ ସଙ୍ଗୀତର ଶକ୍ତି କେତେ।
ଗାଅ,
ଗାଆନ୍ତୁ ମ୍ୟାଡ଼ାମ, ଯେତିକି ପଦ ଅଧେ ଜାଣିଛନ୍ତି ଗାଆନ୍ତୁ।
ଆରେ ଗାଅ, ପିଲାବେଳେ ତୁମକୁ ଗୀତ ଶିଖିନାହାନ୍ତି, ସେଥିରୁ ପଦେ ପଦେ ଗାଇଦେବ।
ଗାଅ ମ୍ୟାଡ଼ାମ।
ଗାଅ।
ହଁ, ଗାଅ, ଗାଅ, ଗାଅ।
ଶୁଣିବା।
ଜନ୍ମ ହଉ ହଉ ମୋ ବାପା ମରିଗଲେ। ବାପା କୋଳ କ'ଣ ମୁଁ ଜାଣିନି। ପଡ଼ି ଉଠି ନିଜ ଗୋଡ଼େ ଠିଆ ହେଲା ବେଳକୁ କେତେବେଳେ ସମୟ ବିତି ଯାଇଛି ସେ କଥା ବି ମୁଁ କହିପାରିବିନି। ତା ଛଡ଼ା ଗୀତ ବା ଶିଖିବି କୋଉଠୁ?
ଶୋଇଲା ବେଳେ ମା ଗୁଣୁଗୁଣେଇ କ'ଣ ଦିପଦ ଗାଆନ୍ତି, ସେଇଥିରୁ କିଛିଟା ମନେ ରଖିଛି। ଏଇ ଓଡ଼ିଶା ମାଟିର ଝିଅଟା ଏଇ ମାଟି ମାଆକୁ ସମ୍ମାନ ଜଣେଇ ଯେତିକି ମନେ ରଖିଛି ସେତିକିରୁ କିଛିଟା ଗାଉଛି।